Hello everyone, welcome to my new vlog. ତ ବର୍ତ୍ତମାନ ଟାଇମ୍ ହେଇଛି କେତେଟା? ରାତି 9:30 ହେଲାଣି। ରାତି 9:30 ହେଲାଣି। ବାବୁ ଆମର ଜିମ୍ରୁ ବର୍ତ୍ତମାନ ଆସିଲେ। ଆଉ ଜିମ୍ରୁ ଆସିକି ମାନେ ମୋମୋ ପ୍ଲାନିଂ। ତ ଏଠି ଚାଲିଛି ବଡି। ଠିକ୍ ଅଛି, ଠିକ୍ ଅଛି। ତ ଜିମ୍ରୁ ଆସିକି ମୋମୋ ପ୍ଲାନିଂ କରିଦେଇଛନ୍ତି, ତ ଚାଲିଛି ତାର ପ୍ରିପାରେସନ୍। ତ ଚାଲ, ମୁଁ ଦେଖାଉଛି କ'ଣ କ'ଣ ସେ କରିଛନ୍ତି ପ୍ରିପାରେସନ୍। ଆଜି ଆକ୍ଚୁଆଲି ତମେ ହିଁ କରିବ ହେଲା, ମୁଁ ଖାଲି ଟିକେ ହେଲ୍ପ କରିବି। ଯେଉଁ ମାନେ ଛୋଟ ଛୋଟ ବଲ୍ କରିକି ବେଲିଲା ବେଳେ ମୁଁ ଟିକେ ହେଲ୍ପ କରିବି। ଦେନ୍ ସବୁ କିଛି ଆଜି ତମେ କରିବ।
ଫୋନ୍ ଆସିଲା।
କାହିଁକିନା ୟା ପୂର୍ବ ଥର ମୁଁ କରିଦେଇଥିଲି, ଆଉ ଆଜି ସିଏ ମୋତେ କରିକି ଖୁଆଇବେ। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଇଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କ'ଣ ମୋମୋ ବନାଉଛନ୍ତି। ତ ଚାଲ, ମୁଁ ବି ତାଙ୍କୁ ଟିକେ ହେଲ୍ପ କରିବି ନା। ରାତି ଯେହେତୁ 9:30, 10ଟା ପାଖାପାଖି ହେଇଗଲାଣି। ତ ଚାଲ, ଆଉ ଗୋଟେ ମୋ ଝିଅ ଆସିଗଲା, ଇଏ ମୋର କୁନି ବେବି ଗର୍ଲ। ହାଏ କହିଦିଅ ଚିନୁ, ହାଏ ହାଏ କୁହ, ହାଏ। ସେ ତାର ଜମ୍ପ କରିବାରେ ବ୍ୟସ୍ତ। ସେ ଯୋଉଠି ଗଲା ସେଇଠି ଖାଲି ଜମ୍ପ କଲା।
ଚିନୁ, ବଡି ଦେଖେଇ ଦେ, ବଡି ଦେଖେଇ ଦେ, ବଡି।
ବଡି ଦେଖେଇ ଦିଅ ମାମା ଟିକେ। ହେଇ ବଡି। ତ ଝିଅ ସବୁବେଳେ ବଡି ଦେଖାଉଛି। ତ ଚାଲ, ତମର ବଡି ନାହିଁ, ତମେ ବଡି ଦେଖାଉଛ।
ତାର କୁନି ବଡି।
ମୋମୋ ଖାଇବ? ମୋମୋ, ମୋମୋ ଖାଇବା। ହଉ, ଓକେ। ଏଠି ଆମର ଚାଲିଛି କ'ଣଟା ଏଟା? ଅଦା ରସୁଣ, ଅଦା ରସୁଣ ଚାଲିଛି ଛେଚା। ଏଇଟା ହେଉଛି ମେନ୍ ଟପ୍, ଏଇଟା ହେଉଛି ମେନ୍ ପଏଣ୍ଟ ତାର, ଜାଣିଛ? ଅଦା ରସୁଣ ମୋମୋର ଯେଉଁ ବାସ୍ନାଟା ଆସିବ, ବଢ଼ିଆ ଲାଗିବ। ହଁ, ଏଇଟା ହିଁ ତାର ଇମ୍ପୋର୍ଟାଣ୍ଟ ଜିନିଷଟା।
ଲଙ୍କା।
ଲଙ୍କା ମୁଁ ଦେଉଛି, ଛୋଟ ଛୋଟ କରି କାଟିଦେବ। ହ୍ୟାଲୋ, ହାଇ ସାଙ୍ଗମାନେ, welcome to my YouTube channel. ତ ଆଜି ଆମେ ବନାଉଛୁ ମୋମୋ ପ୍ଲାନିଂ, ଯେମିତିକି ମୁଁ ଆଗରୁ କହିଲି। ଆଉ ହଜବେଣ୍ଡ ଆଜି ବନାଉଛନ୍ତି। ମୁଁ ଆଗରୁ ଦୁଇଥର ବନେଇଛି, ବଟ୍ ସେ ଏଥର ବନାଉଛନ୍ତି। ତ ଏଇଠି ଦେଖିପାରୁଥିବେ, ଯେଉଁ ଭେଜିଟେବୁଲ୍ ସବୁ କାଟିକି ରଖିଥିଲୁ, ସେ ଭେଜିଟେବୁଲ୍ ସେ ଟିକେ ଜଷ୍ଟ ଟିକେ ନାକ ଏମିତି ଚିପୁଡ଼ିକି ତା ପାଣି ବାହାର କରିଦେଉଛନ୍ତି, କାହିଁକିନା ଦେଖିପାରୁଥିବେ କେତେ ପାଣି ବାହାରୁଛି। ଆଉ ଯେହେତୁ ଆମେ ଏଟାକୁ ପୁରରେ ଯେଉଁଟା ବନେଇବା, ପୁର ବନେଇବା ନା, ମୋମୋ ଭିତରେ ଯେଉଁ ବ୍ୟାଟରଟା ଦିଆଯାଏ, ତ ସେଇଟା ହିଁ ବନେଇବା ଯେଉଁଟା ପୁର ତାର। ଆଉ ଏଟାକୁ ଛେନାକୁ ଛାଡ଼ିକି ଯେଉଁଟାକି ଆମର କଟା ହେଇଥାଏ ଭେଜିଟେବୁଲ୍ସ, ଯେଉଁଟାକି ଆମର ଗାଜର ଆଉ ତା ସହିତ କ୍ୟାପ୍ସିକମ୍ ଆଉ ତା ସହିତ କଟା ହେଇଥିବା ପିଆଜ। ତ ଏସବୁଥିରୁ ଟିକେ ଟିକେ ପାଣି ବାହାରେ, ତ ସେଥିପାଇଁ ଏଟାକୁ ଟିକେ ନାକା ଚିପୁଡ଼ି ଦେଲେ। ଆଉ ତାପରେ ଚିପୁଡ଼ି ସାରିକି ତ ଜଷ୍ଟ ପାଣି ଟିକେ ବାହାରି ପଡ଼ିଲା, ତ ସେଟାକୁ ଆମର ଶୁଖା ଶୁଖା କରିବାରେ ପୁରା ହେଲ୍ପଫୁଲ୍ ହେବ, କାହିଁକିନା ବେଶୀ ସମୟ ଲାଗିବନି ଆମକୁ ଫ୍ରାଏ କରିବାରେ। ତ ଏଇଠି ଦେଖିପାରୁଥିବେ, ଫାଷ୍ଟ ମୁଁ ଟିକେ ତେଲରେ ଅଦା ରସୁଣ ଛେଚିକି ରଖିଥିଲୁ, ତ ତାକୁ ମୁଁ ଏଇଠି ଆଡ଼୍ କରିଦେଲି। ତାପରେ ଯେଉଁ ଆମେ ଟିକେ ଏପଟ ସେପଟ ହେଇକି ଯେଉଁ ବ୍ରାଉନ୍ କଲର୍ ହେଇ ଆସିଲା ପରେ, ତାପରେ ଆମେ ଯେଉଁ କାଟିକି ଯେଉଁ ରଖିଥିଲେ ଯେଉଁ ଭେଜିଟେବୁଲ୍ସ ଗୁଡ଼ାକୁ ସବୁ ଚିପୁଡ଼ିକିନା, ତ ଏଇସବୁ ଗୁଡ଼ାକୁ ପଡ଼ିବ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଚିପୁଡ଼ି ଦେଇଛନ୍ତି, ପାଣି ଟିକେ ବି ନାହିଁ, ପୁରା କ୍ଲିନ୍ ହେଇଯାଇଛି। ଆଉ ଛେନାଟାକୁ ଆମେ ପରେ ଆଡ଼୍ କରିବା। ତ ଚାଲନ୍ତୁ, ମୋର ରସୁଣ ତ ହେଇସାରିଲାଣି, ଦେଖିପାରୁଥିବେ ବ୍ରାଉନ୍ ବ୍ରାଉନ୍ କଲର୍ରେ ହେଇସାରିଲାଣି। ତ ଦେନ୍ ୟା ପରେ ଆମେ ପକାଇଦେବା ଯେଉଁ କାଟିକି ରଖିଥିବା ସବୁ ଭେଜିଟେବୁଲ୍ସ। ବାସ୍, ଛେନାକୁ ଆମେ ଟିକେ ପରେ ଆଡ଼୍ କରିବା, ଯେମିତି ଭେଜିଟେବୁଲ୍ସ ଗୁଡ଼ାକୁ ଆମର ଟିକେ ଟିକେ ମାନେ ଟିକେ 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 ସିଝିଗଲା ପରେ, ଟିକେ ମଉଳିଗଲା ପରେ, ତାପରେ ଆମେ ପନିରକୁ ଆଡ଼୍ କରିବା। ତ ଏଇଠି ଦେଖିପାରୁଥିବେ ମୋର ସବୁ ଗୁଡ଼ାକୁ ଆଡ଼୍ ହେଇଛି, ମାନେ ଟିକେ ଟିକେ ମଉଳି ଆସିଲାଣି, ଦେନ୍ ସିଝିଗଲାଣି। ଆଉ ସେଇଠି ମୁଁ ହାଲକା ଟିକେ ଲୁଣ ପକାଇ ଦେଇଛି। ଆପଣ ଚାହିଁଲେ ବିଟ୍ ଲୁଣ ବି ପକାଇ ପାରିବେ, ବିଟ୍ ଲୁଣର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ଦେନ୍ ମୁଁ ପ୍ଲେନ୍ ଲୁଣ ନେଇଛି ଆଉ ତା ସହିତ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ନେଇଛି, ଯେହେତୁ ମୋ ଝିଅ ଖାଇବନି। ଆଉ ମୁଁ କଞ୍ଚା ଲଙ୍କା ତ ଆଡ଼୍ କରିଥିଲି ତା ଭିତରେ, ଯେଉଁ ଆମେ ଯେଉଁ ଭେଜିଟେବୁଲ୍ସ ଭିତରେ ବି କଞ୍ଚା ଲଙ୍କା ବି ଆଡ଼୍ କରିଥିଲି, ସେଥିପାଇଁ ଅଳ୍ପ ଟିକେ ଦେଲି। ଆଉ ତାପରେ ଏଇଠି ଛେନାକୁ ଆଡ଼୍ କରିଦେଇଥିଲି। ଛେନାକୁ ବେଶୀ ସମୟ ଇଏ କରିବେନି, କାହିଁକିନା ଛେନାଟା ଅଧିକ ସମୟ ରଖିଲେ ସେ ପୁରା ମିଶିଯିବ, ଏଇ ଟାଇପ୍ର ହେଇଯିବ, ମିଞ୍ଚି ମିଞ୍ଚି ହେଇଯିବ। ତ ଜଷ୍ଟ ଟିକେ ଏମିତି ହାଲକା ଏପଟ ସେପଟ କରିନେବେ ଭାଜିଲା ପରି। ତ ଦେଖିପାରୁଥିବେ ପୁରା ରେଡ଼ି ମୋର ଏଇଠି। ଆଉ ଦେନ୍ ଟିକେ ହେବ 5 ମିନିଟ୍ ପରେ। ତ 5 ମିନିଟ୍ ପରେ ବି ଦେଖନ୍ତୁ, ମୁଁ ଦେଖାଉଛି ଏଇଠି ପୁରା କେମିତି ଶୁଖା ଶୁଖା ହେଇଯାଇଛି, ଦେଖିପାରୁଥିବେ। ତ ଏବେ ଇଏ ପୁରା ମୋମୋ ପାଇଁ ପୁରା ରେଡ଼ି। ତ ଏବେ ହଜବେଣ୍ଡ ତାଙ୍କର ମଇଦା ଚକୁଡ଼ିବାକୁ ତାଙ୍କୁ ମୁଁ ଦେଇଦେଇଥିଲି, ତ ସେ ମଇଦା ଚକୁଟୁଥିଲେ। ତ ଚାଲନ୍ତୁ ଦେଖିବା କ'ଣ ମଇଦା ଚକୁଟୁଛନ୍ତି। ତ ଏଇଠି ଦେଖିପାରୁଥିବେ, ମୋର ତ ପୁରା ରେଡ଼ି ହେଇଗଲା, ମୁଁ ଗ୍ୟାସ୍ ଅଫ୍ କରିଦେଲି। ଏଠି ଆମର ମଇଦା ଦଳା ସରିଛି।
ଆଉ ମଇଦାକୁ ଏମିତି ପୁରୀ ଟାଇପ୍ର ବେଲା ବେଲି ଚାଲିଛି। ଛୋଟ ଛୋଟ ଦଳା କରୁଛି।
ପ୍ଲେଟ୍।
ଝିଅ, ତମେ କରେଇଦଉନ ନା? ହଁ, ତମେ କରିଦଉନ ନା? ବଦମାସି କରୁଛ ତମେ। ମୋମୋ ଖାଇବନି କି? ତ ସୋ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଆମର ଯେଉଁ ମଇଦା ଚକଟିବାଟା, ଚକଟିବା କାମ ସରିଛି। ଆଉ ଏଇଠି ହଜବେଣ୍ଡ ତାଙ୍କର ମୋମୋ ମାନେ ତାର ସେପ୍ ଦେଉଥିଲେ। ଆଉ ଝିଅକୁ ଦେଖିପାରୁଥିବେ କେମିତି ଦୁଷ୍ଟାମି କରୁଛି। ତ ସମସ୍ତେ ଭାବନ୍ତି କି ଆମେ ଘରର ଗୃହିଣୀମାନେ ପିଲାକୁ ସମ୍ଭାଳିକି କାମ ବହୁତ ଇଜିରେ କରୁଛୁ। ଦେନ୍ ଏମିତି ହିଁ ଭାବନ୍ତି କିଛି କିଛି ଲୋକମାନେ। ଦେନ୍ ଏବେ ଦେଖିକି ଜାଣିପାରୁଥିବେ, ଆଜି ମୋର ହଜବେଣ୍ଡ ଫିଲ୍ କରିପାରୁଥିବେ, ଦେଖ ନାହିଁ ଗୋଟେ ପିଲାକୁ ସମ୍ଭାଳିକି କାମ କରିବା କେତେ କଷ୍ଟ। ତ ସେ ଜମା ବି କାମ କରିବା ପାଇଁ ଦେଉନଥିଲା। ଆଉ ଏଇଠି ହଜବେଣ୍ଡ ଦେଖିପାରୁଥିବେ ସବୁ ମୋମୋର ସେପ୍ ଦେଇଛନ୍ତି। ଆଉ ମୋମୋର ସେପ୍ ତାଙ୍କର ଭଲ ହେଉନି, କାହିଁକିନା ତାଙ୍କର ଯେହେତୁ ହ୍ୟାବିଟ୍ ନାହିଁ। ଆଉ ତ ମୁଁ ତାଙ୍କୁ ବନେଇବା ପାଇଁ ଦେଇଛି, କାହିଁକିନା ଥରେ ଦୁଇଥର ଏପଟ ସେପଟ କିଛି ଗଡ଼ବଡ଼ ହେବ, ତାପରେ ଦେନ୍ ଭଲ ସାଇଜ୍ ଆସିଯିବ, ମୋମୋର ସାଇଜ୍ ସେ ଜାଣିନେବେ। ତ ଏଇଠି ଦେଖିପାରୁଥିବେ, ମୁଁ ବି ଏଇଠି ସବୁ ଅଏଲ୍ ଲଗେଇ ଦେଇଛି। ଆଉ ଅଏଲ୍ ଲଗେଇଦେଲା ପରେ ଇଜିଲି ଉଠିଯିବ। ତ ମୁଁ ଏଇ ଯେଉଁ ଏଇଟା ହେଉଛି ଆମର ଷ୍ଟିମ୍ ଦେବା, ତ ଏଇ ଷ୍ଟିମ୍ ଯେଉଁଟା ଅଛି ଆମର ଷ୍ଟିମ୍ ଷ୍ଟାଣ୍ଡଟା, ତ ଏଥିରେ ମୁଁ ଅଏଲ୍ ଲଗେଇ ଦେଇକି ଗୋଟେ ଗୋଟେ କରିକି ସାଇଜ୍ କରିକି ହଜବେଣ୍ଡ ତାଙ୍କର ରଖିଦେଲେ। ଆଉ ତ ଚାଲନ୍ତୁ, ଆଜିର ମୋମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ମୋମୋଟା ପ୍ରିପାରେସନ୍ କରିବା। ଆଉ ଝିଅକୁ ଦେଖିପାରୁଥିବେ କେତେ ଦୁଷ୍ଟାମି ଏଇଠି କରୁଛି। ଏଇ, ତମର ଏଠି କ'ଣ ଚାଲିଛି? ହଁ, ଏଠି କ'ଣ କରୁଛି? ଇସ୍, ତେଲ ଢାଳିଯିବ, ତେଲ ଢାଳିଯିବ। ଚିନୁ, ସେ ମୋମୋ ହେଲେ ଖାଇବ ପରା। ସେପ୍ଟା ଯାହା ହେଉଛି ହେଉଛି, ଆଉ କ'ଣ? ଇଏ ହେଲା ହୋମ୍ ମେଡ଼୍ ମୋମୋ ନା କ'ଣ? ଯେମିତିକା ସେପ୍ ହେଲେ ଚଳିବ ନା କ'ଣ? ମାମା, ଏଇଟା କ'ଣଟା ମୋମୋ? ଚିନୁ, ଏଇଟା କ'ଣ ମୋମୋ?
ତଥାପି ସୁନ୍ଦର ଦେଖାଯାଉଛି। ଏଇ।
କ'ଣ ହେଲା? ତମେ ଏତେ କଣ୍ଢେଇ ନେଇକି ଯାଅ, ତମେ ଟିଭି ଦେଖିବ, ଯାଅ। ଚିନୁ, ଯାଅ, ତମେ ନେଇକି ଯାଅ, କଣ୍ଢେଇ ନେଇକି ଯାଅ। ଏଠି କଣ୍ଢେଇ ନେଇକି ଟିଭି ଦେଖ।
ତ କାଢ଼ିବ, ଖାଇବ, ଗରମ ଗରମ ଖାଇଲେ ମଜା ଆସିବ।
ହେଇଗଲା ଆମର ରେଡ଼ି ମୋମୋ। ତ ଚାଲନ୍ତୁ। ତ ମୋମୋ ତ ଏବେ ପ୍ରିପାରେସନ୍ କରିଦେଲୁ। ତ ଏବେ ବାକି ହେଉଛି ଷ୍ଟିମ୍ ଦେବାର ପାଳି। ତ ଏଇଠି ମୁଁ ପାଣି ଦେଇଦେଲି, ଅଳ୍ପ ଟିକେ ନା ପାଣି, ଗୋଟେ ଗ୍ଲାସ୍ କି 2 ଗ୍ଲାସ୍ ପାଖାପାଖି ପାଣି ମୁଁ ଏଇଠି ଦେଇଛି। ଆଉ ତା ଉପରେ ଏମିତି ଗୋଟେ ଷ୍ଟାଣ୍ଡ ବସେଇ ଦେଇଛି। ଆଉ ଷ୍ଟାଣ୍ଡ ଉପରେ ଆମେ ଏଇଟାକୁ, ଯେଉଁଟାକୁ ଆମର ଯେଉଁ ଷ୍ଟିମ୍ ବସେଇବା, ଯେଉଁଟା ଆମର ମେକର୍ଟା, ତ ତା ଉପରେ ରଖିଦେବା। ତ ଏଇଟା ବହୁତ ବଢ଼ିଆ କାମ କରେ ଆଉ ଅଧିକ ଅଧିକ ଷ୍ଟିମ୍ ହୁଏ। ଏଇ ଯେଉଁ ଥାଏନି ଗୋଟେ ଥାଳି ଟାଇପ୍ର, ତ ଏଇଟା ହିଁ ସବୁଠୁ ଭଲ ହୁଏ। ତ ଏଇଟା ମୁଁ ପ୍ରାୟତଃ ଏଇସବୁଥିରେ ୟୁଜ୍ କରେ। ଆଉ ତାକୁ ଏମିତି ଗୋଟେ ଢଙ୍କଣ ସହିତ ଘୋଡ଼େଇ ଦେବ, ଯେମିତିକି ତା ବାମ୍ଫଟା ବାହାରକୁ ବାହାରିବନି, ପୁରା ସେଟ୍ ହେଇକି ରହିବ। ତ ଏଇଠି ଦେଖିପାରୁଥିବେ, 5 ମିନିଟ୍ କି 10 ମିନିଟ୍ ଲାଗିଲା ମୋତେ ଷ୍ଟିମ୍ ହେବା ପାଇଁ। ଆଉ 10 ମିନିଟ୍ ପରେ ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଯାଇଛି ଆଉ କେତେ ଚିକ୍ ଚିକ୍ ବି କରୁଛି। ଯେହେତୁ ଆମେ ଅଏଲ୍ ଲଗେଇଥିଲେ ତଳେ, ତ ସେଥିପାଇଁ ବହୁତ ବଢ଼ିଆ ସେ ହେଇଛି। ଆପଣମାନେ ଚାହିଁଲେ ୟା ଉପରେ ବି ଟିକେ ବଟର୍ ଲଗେଇ ଦେଇପାରିବେ କି ଅଏଲ୍ ଲଗେଇ ଦେଇପାରିବେ। ତ ମୁଁ କିନ୍ତୁ ଲଗେଇ ନାହିଁ। ଦେନ୍ ବଟର୍ ମୋ ପାଖରେ ନଥିଲା, ତ ସରିଯାଇଛି। ତ ମୁଁ ବାସ୍ ଏତିକିରେ ହିଁ ମୋର ହେଇଗଲା ମୋମୋ। ତ ଏଇଠି ଏଇ ଯେଉଁ ସଣ୍ଡୁଆସଟା ଠିକ୍ସେ କାମ କରୁନି, ତ ତାକୁ ମୁଁ ଠିକ୍ସେ ଧରିକି ଆଣିପାରୁନଥିଲି, କାହିଁକିନା ଯେହେତୁ କାଫି ଗରମ ବି ଥିଲା। ତ ଏଇଠି ଦେଖିପାରୁଥିବେ, ମୋର ବହୁତ ବଢ଼ିଆ ଭାବରେ ସେ ପୁରା ମୋମୋ ହେଇଯାଇଛି। ଆଉ ଯେହେତୁ ମୋମୋର ସେପ୍ଟା ଟିକେ ଏପଟ ସେପଟ ହେଇଛି, ନହେଲେ ମୋମୋ ପୁରା ପରଫେକ୍ଟ ହେଇଛି। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ମୋର ତ ଖାଇବା ପାଇଁ ପୁରା ଏବେଠୁ ଇଚ୍ଛା ହେଲାଣି। ହାତ କାଇଁ ଲଗାଉଛ? ଚାମଚରେ ଉଠାଅ।
ଏତିକି ମୋମୋ ତମକୁ ଦେଇଥିବେ 100 ଟଙ୍କା ନେଇଥାନ୍ତା ଏଇନା। ଛଅଟାକୁ 100 ଟଙ୍କା ପା ଏଠି। ଏତିକି 200 ଟଙ୍କାର ମୋମୋ ହେଲାଣି।
Homemade steam momo. I love it.
ଚାଲ ଖାଇବା।
So tasty.
Chinu, ଚାଲ ଖାଇବା। କେମିତି ଲାଗୁଛି ମୋମୋ? ଭଲ ଲାଗୁଛି? ଚିନୁ, ତମକୁ ଭଲ ଲାଗୁଛି ନାଇଁ? ଖାଅ। ତ ସୋ ଫାଇନାଲି ସାଙ୍ଗମାନେ, ମୋମୋ ଆମର ଏଇଠି ପୁରା ରେଡ଼ି ହେଇଗଲା। ତ ଆମେ ଏଇଠି ମୋମୋକୁ ପୁରା ଫୁଲି ଏନ୍ଜୟ କରୁଛୁ ଆଉ ବହୁତ ହି ଟେଷ୍ଟି ହେଇଥିଲା। ଦେଖିପାରୁଥିବେ ଭିତରେ ପୁରା ଯେଉଁ ଦିଆ ହେଇଥାଏ ତାର ଯେଉଁ ପୁରଟା କେତେ ସୁନ୍ଦର ହେଇଛି ଆଉ ତାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସୁଛି। ଆଉ ମୋତେ ଲାଗୁଛି ଘରେ ବନେଇକି ଖାଇବା ଠାରୁ ବେଟର୍ ଆଉ କିଛି ବି ନାହିଁ। ମାର୍କେଟରୁ ନ ଖାଇକି ଘରେ ବନାନ୍ତୁ ଆଉ ସଫିସିଏଣ୍ଟ ଖାଆନ୍ତୁ ଆଉ ଫୁଲି ଏନ୍ଜୟ କରନ୍ତୁ।